CCTV footage ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ, ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାଣି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ଭିଡ଼ିଓ ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ, उस पर ତଦନ୍ତ ହେବ, ଯଦି ପ୍ରମାଣ ଆସିବ ତା ଉପରେ ବି କାର୍ଯ୍ୟକ୍ରମ ହେବ। ଫେସବୁକ୍ ଲାଇଭ୍ରେ ଯେଉଁ କହିଛନ୍ତି उस पर ମୁଁ ତଦନ୍ତ କରିପାରିବିନି, जो ସେ କେସ୍ ଦେଇଛନ୍ତି उस पर ମୁଁ ତଦନ୍ତ କରିବି, ତ उस पर ତଦନ୍ତ ଅଛି, उसमें କିଛି ନାହିଁ।
ସାର୍, ଥାନା ଅଧିକାରୀଙ୍କ
ସରପଞ୍ଚ ସଂଘ ସମସ୍ତ ମାନେ ଆସିଥିଲେ, ସେ ଅଭିଯୋଗ କଲେ କି जो ସରପଞ୍ଚ ଚାମେଳୀ ଓଝା का जो ଅଭିଯୋଗ ଅଛି କି ତାଙ୍କୁ ଥାନା के ଭିତରେ ଯାଇକି ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ଏସବୁ ଯେଉଁ ଆଡ଼ମିସନ୍ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ CCTV footage ଦେଖାଇଛି। CCTV footage ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ, ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାଣି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ ଯେଉଁ ହେଇଛି हमारे ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଲକୁ, ତାପରେ हमारे ହୋମଗାର୍ଡ को और କନଷ୍ଟେବଲ को जो ଇଞ୍ଜୁରି ରିପୋର୍ଟ ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି, ସେ ସମସ୍ତ ମାନେ ବୁଝିଗଲେ। और ତାପରେ ମୁଁ କହିଲି କି जो BDO के जो केस नंबर 170 जो ହେଇଥିଲା वो रिपोर्ट ମୁଁ ତାଙ୍କୁ ଦେଖାଇଲି और पुलिस रिपोर्ट जो 171 जो ହେଇଥିଲା वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ। उसका मेडिकल रिपोर्ट ଅଛି, मेडिकल रिपोर्ट ମୁଁ ऑलरेडी मैजिस्ट्रेट को कोर्ट को हमें ପଠାଯିବ।
ନାଇଁ ସାର୍, CCTV ଫୁଟେଜଟା ଆବଶ୍ୟକ ଅଛି।
CCTV footage ନାହିଁ, ସେ ମଝିରେ କାମୁଡ଼ିଥିଲେ।
ଚାମେଲି 7 ଜଣଙ୍କ ନାଁରେ ମେନସନ୍ କରିଛନ୍ତି।
ସେ ଅଲରେଡ଼ି ରାତିକୁ ଆସିଥିଲେ और शायद ସରପଞ୍ଚର ବାପା ଆସିଥିଲେ और हमारे SDPO ବି ଥିଲେ ସେ ସମୟରେ, IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ वो केस का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171, ସେ କେସ୍ରେ ବି ଆମେ BDO ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ, उस पर ତଦନ୍ତ ହେବ, ଯଦି ପ୍ରମାଣ ଆସିବ ତା ଉପରେ ବି କାର୍ଯ୍ୟକ୍ରମ ହେବ।
ସାର୍, ଚାମେଲିକୁ ଯୋଉ ମୋବାଇଲ ଛଡ଼ାଛଡ଼ି ଯୋଉ ଘଟଣା ସାମ୍ନାକୁ ଆସିଥିଲା, ହଁ,
ମାଡ଼ ମାରିଛନ୍ତି ବୋଲି ଗାଡ଼ିରେ ଅଭିଯୋଗ ହେଉଛି।
ସେ ଯେଉଁ
ସେମାନଙ୍କ ଉପରେ କଣ ହେଇଛି କାର୍ଯ୍ୟାନୁଷ୍ଠାନ?
ତା ଉପରେ କେସ୍ ହେଇଛି, जो ସେ ଲିଖିକି ଦେଇଛନ୍ତି ତା ଉପରେ କେସ୍ ହେଇଛି, उस पर ତଦନ୍ତ ହେବ।
ସାର୍, ଆରେଷ୍ଟ କେତେ ଜଣ ହେଲେଣି?
ସାର୍, କେତେ ଜଣଙ୍କୁ ପୋଲିସ ଆରେଷ୍ଟ କରିଛି?
ପୋଲିସ କେତେ ଜଣଙ୍କୁ ଆରେଷ୍ଟ କଲାଣି?
କେତେ ଜଣଙ୍କୁ ଆରେଷ୍ଟ କରିଛି ପୋଲିସ?
ଏବେ ଜଣକୁ ଅରେଷ୍ଟ କରିକି ଫରୱାର୍ଡ଼ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ସାର୍, ତଦନ୍ତ
ଚାମେଲିଙ୍କ
ସାର୍, ଚାମେଲିଙ୍କ
ଭାର କିଏ
ଭାଇକୁ ଗିରଫ କରାଯାଇଛି, କିନ୍ତୁ ଯେଉଁମାନେ ଚାମେଲିକୁ ଦୁର୍ବ୍ୟବହାର କରୁଥିଲେ, ମୋବାଇଲ ଛଡ଼ଉଥିଲେ, ଆଜି ବର୍ତ୍ତମାନ ସୁଦ୍ଧା ହେଇଛି କି?
ଭାଇକୁ ଉଠାଯାଇଛି ପୋଲିସ, ଆଉ କାହା ଉପରେ ଆକ୍ସନ ନେଇନି? ସେମାନଙ୍କ ପୋଲିସ କଣ ନେଇଛି?
ସେମାନେ ରାତିକୁ 10:30 ବେଳେ କେସ୍ ଦେଇଛନ୍ତି। କେସ୍ का ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି BDO के जो चैम्बर का जो प्रमुख जो एविडेंस ଅଛି, BDO ଚେମ୍ବରରେ जो CCTV footage वो ଯାଇକି IO seize କରିବ, ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ ହେବ।
ସାର୍, ଚାମେଲିଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତା ମଧ୍ୟ ବହୁତ ଗୁରୁତର, ପୋଲିସ ଦେଇଛନ୍ତି। ଚାମେଲିଙ୍କ ଗିରଫଦାରୀ ନେଇ କ'ଣ?
ଏବେ ମୁଁ उस पर କହିପାରିବିନି, ଏବେ ତ ସେ ଆଡ଼ମିଟେଡ଼ ଅଛନ୍ତି। ଏବେ ମୁଁ ଯେଉଁ କଥା କରିଥିଲି ଟ୍ରିଟିଂ ଡକ୍ଟରରେ, ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ମାନେ ଡିସଚାର୍ଜ ହେବ ତାପରେ ମୁଁ କହିପାରିବି। Thank you.
sir, ତଦନ୍ତ ଭାର ଆପଣ ନିଜେ ନେଇଛନ୍ତି ନା କାହାକୁ ଟିମ୍ ଗଢ଼ା ହେଇଛି?
ହୁଁ।
ତଦନ୍ତ ଭାର କାହାକୁ ଦାୟିତ୍ୱ ଦିଆହେଇଛି?
IIC Mahakalapada.
ଯେହେତୁ ଆଇଆଇସିଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କ ପରିବାର ଲୋକ
ଆଇଆଇସିଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଛି।
ସାର୍, ଆଇଏସ୍ଙ୍କ ଉପରେ କ'ଣ ଆରୋପ?
ଆଲିଗେସନ କରିଛନ୍ତି, ସେ କେମିତି ଆଇଆଇସି ଇନଭେଷ୍ଟିଗେସନ ଦାୟିତ୍ୱ?
ହୁଁ।
ଯେହେତୁ ଆଇଆଇସିଙ୍କ ନାଁରେ ଅଭିଯୋଗ ଆସିଛି।
ଜଣଙ୍କ ନାଁରେ ଅଭିଯୋଗ ପରେ ସେ କେମିତି ତଟସ୍ଥ
IIC
ଆଇଏସ୍ଙ୍କ ନାଁରେ ଅଭିଯୋଗ
କେମିତି ନେଇପାରିବେ?
के ନାଁରେ जो ଅଭିଯୋଗ ଅଛି ସେ ଅଛି କି CCTV camera footage ମୁଁ ନିଜେ वो ଇନକ୍ୱାରି କରିଛି। IIC के ନାଁରେ जो ଅଛି
ଛାତିରେ ଯୋଉ ବିଧା ମାରିବା ସେଟା କଣ ଅଭିଯୋଗ ସାର୍? ମିଛ ସାର୍?
वो ମୁଁ କହିପାରିବିନି, ତଦନ୍ତରେ ଆସିବ ତ ଠିକ ଅଛି।
ଗାଡି ଭିତରେ
ସାର୍,
ଗାଡ଼ି
ମାଡ଼ ମରା ହେଇଛି, ଗାଡି
CCTV sir,
ଭିତରେ ସାର୍ ମାଡ଼ ମରା ହେଇଛି ବୋଲି କୁହାଯାଉଛି।
ଭିତରେ।
CCTV under ରହିବା
ଗାଡି ଭିତରେ ତ ସାର୍ CCTV ନାହିଁ।
ଥାନା କଥା ଉଠାଉନି, ଗାଡ଼ି
ହୁଁ।
ଗାଡି ଭିତରେ
ସାର୍, ସିସି
ଭିତରେ ଆଟାକ୍ ହେବା କଥା କୁହାଯାଉଛି ନେଲା ବେଳେ।
ତ ସାର୍, ଗାଡି ଭିତରେ ତ CCTV ନାହିଁ ନା।
ପୋଲିସ ଗାଡ଼ି ଯେତେବେଳେ ଆଣିଲା ଚାମେଲିକୁ, ସେତେବେଳେ ମାଡ଼ ମରା ହେଇଛି ବୋଲି ପୋଲିସ ମାରିଛି ବୋଲି ଅଭିଯୋଗ ହେଉଛି, କ'ଣ କହିବେ ସାର୍?
ସେଇଟା ତ CCTV ଫୁଟେଜରେ ନାହିଁ ନା।
ଗାଡିରେ ତ CCTV ନାହିଁ ନା ସାର୍?
CCTV ଫୁଟେଜରେ ନାହିଁ।
ହଁ, ସେଟା ସାର୍ କ'ଣ କହିବେ?
ସାର୍, ବ୍ଲକ ଭିତରେ CCTV ଲାଗିଛି।
ସେ जो ସେମାନେ जो रिपोर्ट ଦେଇଛନ୍ତି उसमें ये सब करके କିଛି ନାହିଁ। जो कंप्लेनेंट जो रिपोर्ट ଦେବ ତା ଉପରେ ମୁଁ ତଦନ୍ତ କରିବି ନା। ଫେସବୁକ୍ ଲାଇଭ୍ରେ जो କହିଛନ୍ତି उस पर ମୁଁ ତଦନ୍ତ କରିପାରିବିନି, जो ସେ କେସ୍ ଦେଇଛନ୍ତି उस पर ମୁଁ ତଦନ୍ତ କରିବି, ତ उस पर ତଦନ୍ତ ଅଛି, उसमें କିଛି ନାହିଁ।
ସାର୍, ଥାନା ଅଧିକାରୀଙ୍କ।
ଇଏ ସେ ନିଜେ ଦେଇଛନ୍ତି ରିପୋର୍ଟ,
ସାର୍, ସରପଞ୍ଚ ସଂଘ କହୁଛନ୍ତି ସାର୍, ସରପଞ୍ଚ ସଂଘ କହିବା କଥା ସାର୍, ଏସ୍ପି ସାହେବ ନିଜେ ତଦନ୍ତର ଭାର ନେଇଛନ୍ତି ବୋଲି।
मतलब ମୁଁ ସୁପରଭାଇଜ କରୁଛି, ଠିକ है। और CCTV footage ମୁଁ ନିଜେ ଦେଖିଲି, ମୁଁ ଆପଣଙ୍କୁ ବି ଦେଇଦେବି। CCTV ଫୁଟେଜରେ କିଛି ନାହିଁ।